ଗାଇସ୍, ତ ଆଜି ଦିନ କିଛି ମୋର ଆରମ୍ଭ ହେଲା ପ୍ରବଳ ଖରା ଦେଖିକିନା। ଲିଟରାଲି କହୁଛି ୟାର, ଭୁବନେଶ୍ୱରରେ ଏତେ ଜୋରେ ଖରା ହଉଛି, ଦେଖିକି ବିଲକୁଲ ଲାଗୁନି କି ଶୀତ ଦିନ ଆସିଲାଣି। ଆଉ କ୍ଲାସ୍ ଯାଇକି ଦେଖିଲି ମୋ ସାଙ୍ଗମାନେ ଏତେ ସିରିୟସଲି ପଢାପଢି କରୁଛନ୍ତି, ତାକୁ ଦେଖିକିନା ମୋ ବିବେକ ବି ବାଧା ଦେଲା। ତ ମୁଁ କହିଲି ମୁଁ ବି ଟିକେ ପଢିଦିଏ, ନହେଲେ ତମେ ପୁଣି କମେଣ୍ଟରେ କହିବ କି ତମେ ବିଲକୁଲ ପାଠଶାଠ ପଢୁନ, ତମ ସାଙ୍ଗମାନେ ଖାଲି ପଢୁଛନ୍ତି। ଆଉ ଏଇ ଟିପ୍ସଟା ହଉଛି ପୁଅମାନଙ୍କ ପାଇଁ। ଦେଖ, ଝିଅମାନଙ୍କର ଆକ୍ଚୁଆଲି ଗୋଟେ ମିନିଟ୍ ଦି ଦିଟା ମୁଡ୍ ବନେ, ଯେମିତିକି ମୋ ସାଙ୍ଗର ଏବେ ରାଗ ଦେଖାଉଥିଲା, ଏବେ ସାଙ୍ଗେ ସାଙ୍ଗେ ବସିକିନା ପ୍ୟାର ଦେଖେଇଲା। ତ ଏମିତି ମୁଡ୍ ସୁଇଙ୍ଗ ତ ହଉଥାଏ ହିଁ। ଆଉ ଆଜି ଆସିକି ଦେଖିଲି ୟାର, ନୟାପଲ୍ଲୀରେ ତ ମସ୍ତ ଡେକୋରେସନ ହେଇଛି। ମୁଁ ଜାଣିଛି ଭିଡ଼ିଓ ଟିକେ ଲେଟ୍ ଅପଲୋଡ କରୁଛି, ବଟ୍ ଫିର୍ ବି ଆଜି ନବମୀ, ତ ସମସ୍ତଙ୍କୁ ହାପି ନବମୀ। ଫେରିଲା ପରେ ଭାଇ କହିଲା ବହୁତ ଦିନ ହେଲା ଟିକେ ଚିକେନ ବାଟରେ ବାଜିନି, ତ ଚାଲି ଯିବା ମିଶିକି ଟିକେ ଚାଲି ଖାଇକି ଆସିବା। ଆଉ ଯାଇକି ଏତେ ଭିଡ଼ ଦେଖିଲି ୟାର କି କଣ ଚାଲିଛି ୟାର, ଭୁବନେଶ୍ୱର ସବୁ ଜାଗାରେ ପ୍ରବଳ ଭିଡ଼ ଚାଲିଛି। ଆଉ ଏଠି ମୋ ଭାଇ କହିଲା କି ଜଲ୍ଦି ତୁ କ୍ୟାମେରା ବନ୍ଦ କର, ନହେଲେ ମୁଁ ଏବେ ଖାଇଯିବି ଆଉ ତତେ ଫଟୋ ବି ଉଠେଇବାକୁ ଦେବିନି। ତାପରେ ହଠାତ୍ କି ପ୍ଲାନ୍ ବନିଲା କି ଆମେ ଯିବୁ କର୍ମ ମୁଭି ଦେଖିବାକୁ। ଆଉ ଆଜି ଓଡ଼ିଆ ଡେଫିନେଟଲି ଆମମାନଙ୍କୁ ଯିବା ଉଚିତ ୟାର, ଓଡ଼ିଆ ମୁଭିକୁ ଟିକେ ପ୍ରମୋଟ କରିବାକୁ। ଆଉ ଏଠି ହଲ୍ରେ କିଛି ଏମିତି ହାଲତ ଥିଲା। ଆଉ ଯଦି ତମେ ମୁଭି ବିଷୟରେ ପଚାରିବ, ତାହେଲେ ମୁଁ ତା ପାଇଁ ଗୋଟେ ସ୍ପେଶାଲ ରିଭ୍ୟୁ ଭିଡ଼ିଓ ବନେଇଦେବି। ଆଉ ଆସିଲା ବେଳକୁ ମୋ ହାଲତ ପୁରା ଖରାପ, କାହିଁକିନା ମୁଁ ସକାଳୁ ଘରୁ ବାହାରିକି ଆସିଥିଲି। ତ ଆଜି ପାଇଁ ସେତିକି, ଜୟ ଜଗନ୍ନାଥ।